ନମସ୍କାର, ବ୍ରେକିଂ ଏଟ୍ 10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ସୁଶାନ୍ତ ସିଂ ରାଜପୁତଙ୍କ ଆଜି ହେବ ଅନ୍ତିମ ସଂସ୍କାର। ମୁମ୍ବାଇରେ ପହଞ୍ଚିଲା ପୁରା ପରିବାର। କପୁର ହସ୍ପିଟାଲରେ କରାଗଲା ପୋଷ୍ଟମର୍ଟମ। ରିପୋର୍ଟକୁ ଅପେକ୍ଷା। ଘଟଣାର ସିବିଆଇ ତଦନ୍ତ ଦାବି କଲେ ସୁଶାନ୍ତଙ୍କ ବାପା। ଦେଶରେ ଭୟାନକ ହେଉଛି କରୋନା ସଂକ୍ରମଣ ସ୍ଥିତି। ଲଗାତାର ତୃତୀୟ ଦିନରେ ଆସିଲା 11,000ରୁ ଅଧିକ ନୂଆ କେସ୍। 3,32,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଗଡ଼ିଲା 325 ମୁଣ୍ଡ। ସୁସ୍ଥ ହେଲେଣି 51%। ଏଯାଏ ହୋଇଛି 57 ଲକ୍ଷ ଟେଷ୍ଟିଂ। ଗଞ୍ଜାମରେ ଆଜିଠୁ ଜୁନ୍ 30 ଯାଏ 19 ଘଣ୍ଟିଆ ସଟ୍ଡାଉନ୍। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା। 12ଟା ପରେ ଘରୁ ବାହାରିବା ମନା। ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍। ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଜିଲ୍ଲା ପ୍ରଶାସନର ପଦକ୍ଷେପ। କରୋନା କଟକଣା ଭିତରେ କେମିତି ହେବ ରଥଯାତ୍ରା? ଘୋଷଯାତ୍ରା ବାତିଲ ନେଇ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନର ଆଜି ହୋଇପାରେ ମେନସନ। ସେପଟେ ରଥଯାତ୍ରାକୁ ଆଉ ସପ୍ତାହେ ବାକି ଥିବାରୁ ଜୋରସୋରରେ ଚାଲିଛି ରଥଯାତ୍ରା ପ୍ରସ୍ତୁତି। ରଖେ ହରି ତ ମାରେ କିଏ? ଅକାତ ଅକାତ ପାଣିରୁ ଉଦ୍ଧାର ହେଲା ନାବାଳକ। ଗାଧୋଇବା ବେଳେ ବଡ଼ି ପାଣିରେ ଭାସି ଯାଇଥିଲେ ସୁନ୍ଦରଗଡ଼ କମାରପୁରର 5 ନାବାଳକ। 2 ଘଣ୍ଟାର ଉଦ୍ୟମ ପରେ ଜଣକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏବଂ ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ରଜ ମଉଜ। ଘରେ ଘରେ ପିଠାପଣାର ମହକ, ଲାଗିଛି ରଜ ଦୋଳି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ ପ୍ରବଳ ବର୍ଷା। ରଥ ଖଳାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଜଳାର୍ଣ୍ଣବ ହୋଇଛି। ଫଳରେ ରଥ ପ୍ରସ୍ତୁତ କାମରେ ବାଧା ସୃଷ୍ଟି ହୋଇଛି। ସେପରି ହସ୍ପିଟାଲ ଛକରେ ମଧ୍ୟ ଜଳ ନିଷ୍କାସନ ହୋଇପାରୁନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର, ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ ରଥ ଖଳାରେ ପାଣି ଜମିଛି। ଆମେ ଭିଜୁଆଲରେ ମଧ୍ୟ ଦେଖିପାରୁଛୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ କିପରି ପାଣି ଲହଡ଼ି ଭାଙ୍ଗୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଏ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଛନ୍ତି କି ଶୈଳେନ୍ଦ୍ର?
ଦୀପ୍ତି, ଦେଖନ୍ତୁ, ତାଠାରୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଶ୍ରୀମନ୍ଦିର ନୀଳଚକ୍ରର ଯୋଉ ବାନା, ପତିତ ପାବନ ବାନା ମୂଳ ବାଉଁଶ ସହିତ ବଜ୍ରପାତ ଯୋଗୁଁ ଉଡ଼ିଯାଇଛି। ଆମେ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରୁଛୁ କଳିଙ୍ଗ ଟିଭିର ଅଗଣିତ ଦର୍ଶକମାନଙ୍କୁ। ଏହା କ'ଣ ସୂଚନା ଦେଉଛି ଆମେ ମଧ୍ୟ ବୁଝିପାରୁନାହୁଁ, କିନ୍ତୁ କିଛି ସମୟ ତଳେ ଯୋଉ ବଜ୍ରପାତ ହେଲା ସେଟା ଦେଖିପାରୁଥିବେ, ନୀଳଚକ୍ର ସମ୍ପୂର୍ଣ୍ଣ ଭାବରେ ପତିତ ପାବନ ବାନା ଶୂନ୍ୟ ହୋଇଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି ଚେଷ୍ଟା କରିବି। ଆମେ ଯଦିଓ ରଥ ଖଳାରେ ବର୍ତ୍ତମାନ ଅଛୁ, ପ୍ରବଳ ବର୍ଷା ଜାରି ରହିଛି, ଜୁମ୍ କରି ଦେଖେଇବାକୁ ଚେଷ୍ଟା କରିବେ। ନୀଳଚକ୍ରର ଯୋଉ ଦେଖୁଥିବେ, ନୀଳଚକ୍ର ଉପରେ ଯୋଉ ବାନା ଥାଏ, ସେ ବାନା ଉପରେ ଯୋଉ ପତିତ ପାବନ ବାନା ଫର ଫର ଉଡୁଥାଏ, ସେ ବାନା ଆଉ ନାହିଁ। ମୂଳ ବାଉଁଶ ସହିତ କେଉଁଆଡ଼େ ଉଡ଼ି ଯାଇଛି। ପ୍ରବଳ ବର୍ଷା ବର୍ତ୍ତମାନ ହେଉଛି, ରଥ ଖଳା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଏବଂ ଏଠାରେ ଯୋଉ ଅସ୍ଥାୟୀ ବ୍ୟାରିକେଡ ପଡ଼ିଥିଲା ପୋଲିସ ବାହିନୀ ପକ୍ଷରୁ, ସେ ବ୍ୟାରିକେଡ ମଧ୍ୟ କିଛି ବ୍ୟାରିକେଡ ବର୍ଷା ଜଳରେ ଭାସି ଯାଇଥିବା ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ରଥଯାତ୍ରା ମାତ୍ର ଆଉ 7 ଦିନ ରହିଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କିନ୍ତୁ ଏଭଳି ସ୍ଥଳେ ପୁରୀରେ ଆଜି ଯେଉଁଭଳି ଭାବରେ କିଛି ସମୟ ତଳୁ ଯେଉଁ ପ୍ରବଳ ବର୍ଷା ଆରମ୍ଭ ହୋଇଛି, ସେ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ନୀଳଚକ୍ର ବାନା ଉଡ଼ି ଯାଇଛି। ସେ ବାଉଁଶ ସହିତ, ମୂଳ ବାଉଁଶ ଯାହା ଲାଗିଥିଲା ନୀଳଚକ୍ରରେ, ସେ ବାଉଁଶ ଉଡ଼ିଯାଇଛି। ଆମେ ଆଉ ଥରେ ଦର୍ଶକଙ୍କୁ କହିବା ପାଇଁ, ଦର୍ଶକଙ୍କ ସୂଚନା ପାଇଁ ଜଣାଇବାକୁ ଚାହିଁବା, ନୀଳଚକ୍ରର ପତିତ ପାବନ ବାନା, ମୂଳ ବାନା ବାଉଁଶ ସହିତ ବର୍ତ୍ତମାନ ଉଡ଼ିଯାଇଛି। ବର୍ତ୍ତମାନ ନୀଳଚକ୍ର ବାନା ଶୂନ୍ୟ ହେଇଯାଇଛି, ବାଉଁଶ ଶୂନ୍ୟ ହେଇଯାଇଛି। ଆପଣଙ୍କୁ ଆଉ ଥରେ ସେ ଦୃଶ୍ୟ ଚନ୍ଦନକୁ କହିବି ଦେଖିବା ପାଇଁ ଚେଷ୍ଟା କରିବେ। ଆପଣ ଯଦି ଦେଖିପାରୁଥିବେ ସେ ଦୃଶ୍ୟ ସିଧାସଳଖ ଆମେ ଶ୍ରୀମନ୍ଦିର ଯୋଉ ଦୃଶ୍ୟ ଦେଖାଉଛୁ ଦୀପ୍ତି, ଦେଖନ୍ତୁ କିଭଳି ଭାବରେ ନୀଳଚକ୍ର ଉପରେ ଯୋଉ ପତିତ ପାବନ ବାନା ଯାହାକି ଫରଫର ହୋଇ ଉଡ଼ିଥାଏ, ସେ ବାନା ଆଦୌ ନାହିଁ। ମୁଁ ଆଲୋଚନା କରି ଆମ ସହିତ ଜଣେ ଯୁବ ସମାଜସେବୀ ଯୋଡ଼ିଛନ୍ତି। କଣ ସୂଚନା ଇଏ ଦଉଛି, ନୀଳଚକ୍ର ବାନା ମୂଳ ବାଉଁଶ ସହିତ ଉଡ଼ିଯାଇଛି, ପ୍ରବଳ ବର୍ଷା?
ଦେଖନ୍ତୁ, ଯେତେବେଳେ ପୂର୍ବରୁ ଫନି ଆସିଥିଲା ସେତେବେଳେ ବି ମହାପ୍ରଭୁଙ୍କ ବାନା ଉଡ଼ି ଯାଇକି ଲାଗିଥିଲା ଏବଂ ଘୋଷଯାତ୍ରା ପୂର୍ବରୁ ମଧ୍ୟ ଏବେ ଗୋଟେ ଦିନ ମହାପ୍ରଭୁଙ୍କ ବାନା ଉଡ଼ିକି ନୀତିକାନ୍ତି ବନ୍ଦ ହେଇଥିଲା। ଏବଂ ବର୍ତ୍ତମାନ ବି ମହାପ୍ରଭୁଙ୍କ ଯେହେତୁ ବାନା ନୀଳଚକ୍ରରେ ନାହିଁ, ମହାପ୍ରଭୁଙ୍କ ସମସ୍ତ ଭୋଗ ଲାଗିପାରୁନି, ଭୋଗ ବନ୍ଦ ଅଛି, ନୀତିକାନ୍ତି ବନ୍ଦ ଅଛି। ଏବଂ ପୁରୀ ସହର ଲୋକ ଏବଂ ଓଡ଼ିଶାବାସୀଙ୍କ ଆଶା ବିଶ୍ୱାସ, ମହାପ୍ରଭୁ ନିଶ୍ଚିନ୍ତ ଓଡ଼ିଶା ପ୍ରତି, ବିଶ୍ୱ ପ୍ରତି କିଛି ବି ସେଇଭଳିଆ ଖରାପ ପରିସ୍ଥିତି ସୃଷ୍ଟି ହେବନି। ନିଶ୍ଚିନ୍ତ ଆଶା ବିଶ୍ୱାସ, ଘଡ଼ଘଡ଼ିରେ ଏବଂ ବିଜୁଳିରେ ଯେଉଁ ବାନାଟା ଉଡ଼ିଛି ଏଇଟା ଦୈବ ଦୁର୍ଘଟଣା ମାତ୍ର। ଏଇଟା ମହାପ୍ରଭୁଙ୍କର ବାନା ଉଡ଼ିବା ଫଳରେ ନୀତି କର୍ମ କିଛି ହେଇପାରୁନି। ଆଶା ବିଶ୍ୱାସ ଯେତେ ଜଲ୍ଦି ବାନା ଲାଗିବ, ଯେତେ ଜଲ୍ଦି ବାନା ଲାଗିବ, ପ୍ରଭୁଙ୍କ ନୀତିକାନ୍ତି ଏବଂ ମହାପ୍ରଭୁଙ୍କ ଭୋଗ ବହୁତ ଜଲ୍ଦି ହେଇପାରିବ।
ଦେଖୁଥିଲେ ଦୀପ୍ତି, ଆମେ ଯେଉଁଭଳି ଆମେ ଚେଷ୍ଟା କରୁଛୁ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ହେଉଛି, ସେ ବର୍ଷାକୁ ଖାତିର ନ କରି ଆମେ ଚେଷ୍ଟା କରୁଛୁ, କାରଣ କ୍ୟାମେରା ଲେନ୍ସରେ ମଧ୍ୟ ବର୍ଷା ଜଳ ଲାଗିଯାଉଛି, ସ୍ପଷ୍ଟ ଚିତ୍ର ଆସିପାରୁନାହିଁ ଆମେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଳୟଙ୍କାରୀ ବାତ୍ୟା ଫନି ସମୟରେ ଏଭଳି ନୀଳଚକ୍ରର ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ବାନା ଉଡ଼ି ଯାଇଥିଲା। ମୁଁ ଆଉ ଥରେ ଚନ୍ଦନକୁ କହିବି, ସେ ଦେଖିବା ପାଇଁ ଚାହିଁବେ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଦୃଶ୍ୟ ଆଜିର, ଯେ ପ୍ରବଳ ବର୍ଷା ଯୋଗୁଁ ଯୋଉ ବଜ୍ରପାତ ହେଲା, ଲାଇଟନିଂ କିଛି ସମୟ ତଳେ, ନୀଳଚକ୍ର ବାନା ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି, ମୂଳ ବାଉଁଶ ମଧ୍ୟ ଉଡ଼ିଯାଇଛି। ଏହା କ'ଣ ସୂଚନା, ଶୁଭ ସୂଚନା ନା ଅଶୁଭ ସୂଚନା, ତାହା ସ୍ପଷ୍ଟ ଆମେ କହିବା ସମ୍ଭବପର ନୁହେଁ। କିନ୍ତୁ ଯେଉଁମାନେ ଗବେଷକ ରହିଥାନ୍ତି, ଯେଉଁମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା କୁହାଯାଇଛି, ଯେହେତୁ ନୀଳଚକ୍ର ବାନା ଉଡ଼ିଯାଇଛି, ମହାପ୍ରଭୁଙ୍କର ଯେଉଁ ନୀତି ତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। କାରଣ ମୂଳ ବାଉଁଶ, ମୂଳ ବାନା, ପତିତ ପାବନ ବାନା ତାହା ଉଡ଼ିଯାଇଛି ଏବଂ ଶ୍ରୀମନ୍ଦିର ନୀଳଚକ୍ର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବାନା ଶୂନ୍ୟ ହୋଇଯାଇଛି। ଇଏ କ'ଣ ସୂଚନା ଯେ କୋଭିଡ-19 ମହାମାରୀ ଯେଉଁଭଳି ଭାବରେ ବର୍ତ୍ତମାନ କାୟା ବିସ୍ତାର କରିଛି, ଶୁଭ ସୂଚନା ଏହା ହେଇପାରେ, ହୁଏତ ଏ ମହାମାରୀ ଦୂର ହେଇପାରେ ସମ୍ପୂର୍ଣ୍ଣ ଭାବରେ କିମ୍ବା ଅଧିକ ମଧ୍ୟ ବ୍ୟାପିପାରେ। ତେଣୁ ଏ ଯେଉଁ ଦୃଶ୍ୟ, ଆଉ ଥରେ ବଡ଼ ଦାଣ୍ଡ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଯେଉଁ ରଥ ଖଳା ରହିଛି, ରଥ ଖଳାରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ତିନି ରଥ ତଳେ ପାଣି ଜମି ରହିଛି ଏବଂ ଯେଉଁମାନେ ଭୋଇ ସେବକମାନେ ରଥ ଉପରେ କାମ କରୁଥିଲେ, ସେମାନେ କିଛି ସମୟ ରଥ ଉପରେ ଆଶ୍ରୟ ନେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ ବଜ୍ରପାତ ହେଉଥିଲା, ଘଡ଼ଘଡ଼ି ମାରୁଥିଲା, ସେ କାରଣରୁ ସେମାନେ ଓହ୍ଲେଇ ପଡ଼ିଲେ ରଥ ଉପରୁ। ବର୍ତ୍ତମାନ ରଥ ଖଳା ସମ୍ପୂର୍ଣ୍ଣ ଭାବରେ ପାଣି ପଶି ଯାଇଛି ଏବଂ ଯେଉଁ ପୁରୁଣା ଅସ୍ଥାୟୀ ରଥ ଖଳା କରାଯାଇଥିଲା ବ୍ୟାରିକେଡ କରିକିରି, ସେ ରଥ ଖଳାରେ ମଧ୍ୟ ବର୍ଷା ଜଳ
ନିହାତି ଭାବରେ ଶୈଳେନ୍ଦ୍ର, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ କିଭଳି ରଥ ଖଳାରେ ପାଣି ଜମି ଯାଇଛି ଏବଂ ଯେହେତୁ ବର୍ଷା ଏବେ ବି ଜାରି ରହିଛି, ତେବେ ଆଶା କରିପାରିବା ବର୍ଷା ଛାଡ଼ିବା ପରେ ନୀଳଚକ୍ର ବାନା, ଯେଉଁ ନୀଳଚକ୍ର ଯେଉଁ ବାନା ଶୂନ୍ୟ ହୋଇଛି, ପୁଣି ଥରେ ବାନା ବନ୍ଧାଯିବ ମହାପ୍ରଭୁଙ୍କର ନୀଳଚକ୍ରରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଆଜି ହୋଇପାରେ ମେନସନ। ରଥଯାତ୍ରାକୁ ନେଇ କୋର୍ଟରେ ପହଞ୍ଚିଛି ମାମଲା। ସମ୍ବିଧାନର ଧାରା 32ରେ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ରିଟ୍ ପିଟିସନ। ଓଡ଼ିଶା ବିକାଶ ପରିଷଦ ତରଫରୁ ସୁଶାନ୍ତ କୁମାର ପାଢ଼ୀ ରିଟ୍ ପିଟିସନ ଦାଖଲ କରିଛନ୍ତି। ଆବେଦନ କରିଛନ୍ତି କୋର୍ଟ ରଥଯାତ୍ରା ସ୍ଥଗିତ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ କିମ୍ବା ଯେଉଁମାନଙ୍କୁ ପକ୍ଷଭୁକ୍ତ କରାଯାଇଛି ସେମାନଙ୍କୁ କୁହନ୍ତୁ ରଥଯାତ୍ରା ପାଇଁ ଅନୁମତି ଦିଅନ୍ତୁ ନାହିଁ। ଏହି ପିଟିସନରେ କେନ୍ଦ୍ର ଗୃହ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନକୁ ପକ୍ଷଭୁକ୍ତ କରାଯାଇଛି। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର ସପ୍ତାହେ ବାକି, ତେଣୁ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରଥଯାତ୍ରା ହେବା ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ହେଲେ କେମିତି ହେବ ରଥଯାତ୍ରା? ରଥଯାତ୍ରା ବେଳେ କିଏ ରଥ ଦଉଡ଼ି ଟାଣିବ? ପହଣ୍ଡି ବେଳେ ସାମାଜିକ ଦୂରତା କେମିତି ରକ୍ଷା କରାଯିବ? ଏସବୁକୁ ନେଇ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ରଥଯାତ୍ରା ହେଲେ ବିନା ଭକ୍ତରେ ରଥ ଗଡ଼ିବା ନେଇ ସହମତି ହେଉଛି। ସେପଟେ ନୀତି ନିର୍ଘଣ୍ଟ ନେଇ ନୀତି ସବକମିଟି ବୈଠକରେ ଆଲୋଚନା ହୋଇଛି। ନୀତି ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିଲେ ମଧ୍ୟ ସକାଳ 7ଟାରେ ପହଣ୍ଡି ଆରମ୍ଭ ହେବା ନେଇ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ 10ଟାରୁ 10:30 ମଧ୍ୟରେ ମଦନମୋହନ ବିଜେ, 10:30ରୁ 11ଟା ମଧ୍ୟରେ ଚିତା ଲାଗି, 11ଟାରୁ 11:30 ମଧ୍ୟରେ ବେଶ ଶେଷ ହେବ, 11:30ରେ ହେବ ଛେରା ପହଁରା, 11:45ରୁ ଚାରମାଳ ଫିଟା, ଘୋଡ଼ା ଓ ସାରଥି ଲାଗିବ। ମଧ୍ୟାହ୍ନ 12ଟାରୁ ରଥଟଣା ଆରମ୍ଭ ହେବ। ଏହି ନୀତି ଉପରେ ଆଲୋଚନା ହୋଇଛି, କିନ୍ତୁ ଚୂଡ଼ାନ୍ତ ହୋଇପାରିନାହିଁ। ଦେଶରେ ପ୍ରତିଦିନ ନୂଆ ରେକର୍ଡ କରୁଛି ସଂକ୍ରମଣ। ଦୈନିକ ହାରରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ଦ୍ୱିତୀୟ ଦିନ ପାଇଁ 11,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଚିହ୍ନଟ ହୋଇଛନ୍ତି 11,502 ଆକ୍ରାନ୍ତ। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,32,000 ଟପିଛି। ସେହିପରି 24 ଘଣ୍ଟାରେ 325 ଜୀବନ ନେଇଛି ଘାତକ ଭାଇରସ। ମୃତ୍ୟୁ ସଂଖ୍ୟା 9,520ରେ ପହଞ୍ଚିଛି। 10,000 ଛୁଇଁବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ଅନ୍ୟପଟେ ଆରୋଗ୍ୟ ହାର ମଧ୍ୟ ବଢୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ 51% ରୋଗୀ ଆରୋଗ୍ୟ ହୋଇ ସାରିଲେଣି। ଏବେ 1,53,000 ଆକ୍ଟିଭ ମାମଲା ଥିବାବେଳେ ଆରୋଗ୍ୟ ହୋଇଛନ୍ତି 1,69,000ରୁ ଅଧିକ ରୋଗୀ। ଟପ୍ 4ରେ ରହିଛି ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ ଓ ଗୁଜରାଟ। ଆଇସିଏମ୍ଆର୍ର ସୂଚନା ଅନୁସାରେ ଗତକାଲି 1,15,519ଟି ନମୁନା ପରୀକ୍ଷା ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଦେଶରେ 57 ଲକ୍ଷ 74ରୁ ଅଧିକ ନମୁନା ପରୀକ୍ଷା ହୋଇସାରିଲାଣି।
ଆସନ୍ତା ନଭେମ୍ବର ମଧ୍ୟ ଭାଗରେ ଦେଶରେ ଚରମ ସ୍ଥିତିରେ ପହଞ୍ଚିପାରେ କରୋନା। ଏହି ସମୟରେ ଆଇସିୟୁ ବେଡ୍ ଓ ଭେଣ୍ଟିଲେଟରର ଅଭାବ ଦେଖାଦେବ। ଆଇସିଏମ୍ଆର୍ ଦ୍ୱାରା ଗଠିତ ଏକ ଅପରେସନ ରିସର୍ଚ୍ଚ ଗ୍ରୁପର ବିଶେଷଜ୍ଞଙ୍କ ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। ଅଧ୍ୟୟନରେ କୁହାଯାଇଛି, ଲକଡାଉନ ଯୋଗୁଁ କରୋନାର ଗତି ହ୍ରାସ ପାଇଛି। ଏହା ଶୀର୍ଷରେ ପହଞ୍ଚିବାକୁ 34ରୁ 76 ଦିନ ଅଧିକ ସମୟ ଲାଗିବ। ଲକଡାଉନ ଯୋଗୁଁ ସରକାର କରୋନା ମୁକାବିଲା ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ଅଧିକ ସମୟ ପାଇଛନ୍ତି। ଲକଡାଉନ ସମୟରେ ସଂକ୍ରମଣ ମାତ୍ରା 69ରୁ 97% ହ୍ରାସ ପାଇଛି। ବର୍ତ୍ତମାନର ସ୍ଥିତି ଅନୁସାରେ ନଭେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରୋଗୀଙ୍କ ପାଇଁ ବେଡ୍, ଆଇସୋଲେସନ ୱାର୍ଡ କିମ୍ବା ଭେଣ୍ଟିଲେଟରର ଅଭାବ ରହିବ ନାହିଁ। ଏହାପରେ ରୋଗୀଙ୍କ ସଂଖ୍ୟା ଶୀର୍ଷ ପର୍ଯ୍ୟାୟରେ ପହଞ୍ଚିବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ, ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ସୁବିଧା ଉପଲବ୍ଧ କରାଇବା ଦିଗରେ ପଦକ୍ଷେପ ନେଲେ ଏହାକୁ ମୁକାବିଲା କରିହେବ ବୋଲି ବିଶେଷଜ୍ଞ କହିଛନ୍ତି। ଦିଲ୍ଲୀରେ କରୋନା ସ୍ଥିତି ନେଇ ବଢୁଛି ଟେନସନ। ପରିସ୍ଥିତି ବିଗୁଡୁଥିବାରୁ କେନ୍ଦ୍ର ସରକାରଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଆସନ୍ତାକାଲି ଓ ବୁଧବାର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀର ସବୁ ରାଜନୈତିକ ଦଳର ବୈଠକ ଡାକିଛନ୍ତି। ଦିନ 11ଟାରେ ବୈଠକ ହେବ। ବିଜେପି, ଆମ୍ ଆଦମୀ ପାର୍ଟି, କଂଗ୍ରେସ ଓ ବିଏସ୍ପି ସମେତ ଅନେକ ଦଳ ଏଥିରେ ସାମିଲ ହେବେ। ଦେଶରେ ଲକଡାଉନ ଖୋଲିବା ପରେ ଭାରତରେ ସଂକ୍ରମଣ ଭୟାନକ ଭାବେ ବ୍ୟାପି ଚାଲିଛି। ଏହାର ମୁକାବିଲା କିଭଳି ହେବ ସେ ନେଇ ଆଲୋଚନା ହେବ। ଉଭୟ ଜୀବନ ଓ ଜୀବିକା ପାଇଁ ବିପଦ ପାଲଟିଛି ମହାମାରୀ। ସଂକ୍ରମଣ ବ୍ୟାପୁଥିବା ବେଳେ ଦେଶର ତାଲା ଖୋଲି ଦେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ ବୈଠକରେ ଫୋକସ୍ ରହିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଦିଲ୍ଲୀରେ ଯାହା ସ୍ଥିତି ରହିଛି ତାହା ବିଗିଡ଼ିବାରେ ଲାଗିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଯଦି ଦେଖିବା, ଆଜି ଅମିତ ଶାହା ଯେଉଁ ରାଜନୈତିକ ଦଳର ବୈଠକ ଡାକିଛନ୍ତି, 11ଟାରେ ବୈଠକ ହେବ, ତାହା ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଜାଣିଥିବେ କାଲି ଯେଉଁଭଳି ଭାବରେ ଅମିତ ଶାହା କେନ୍ଦ୍ରୀୟ ଗୃହମନ୍ତ୍ରୀ ଭେଟିଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏବଂ କାଲି କେତେ ଅଧିକ ସଂଖ୍ୟକ ବେଡ୍ କେମିତି ଯୋଗାଡ଼ କରାଯିବ, କେମିତି 500 ରେଲ ଯେଉଁ କୋଚ୍ ଅଛି ସେଟା ଦିଆଯିବ ରୋଗୀମାନଙ୍କର ସେବା ପାଇଁ ବା ତାଙ୍କୁ ସେଠାରେ ରଖିକିରି ସେବା କରିବାକୁ। ସ୍ଥିତି ନିଶ୍ଚିତ ଭାବରେ ବିଗିଡ଼ିବାକୁ ଯାଉଛି, କିନ୍ତୁ ସମସ୍ତେ ପଜିଟିଭ ଅଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଆଜି ଦିଲ୍ଲୀର ଯେତେକ ରାଜନୈତିକ ଦଳ ଅଛି, ସେ ଆମ୍ ଆଦମୀ ପାର୍ଟି ହଉ, କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ଯେତେ ରାଜନୈତିକ ଦଳ ଅଛି ସମସ୍ତଙ୍କ ସାଙ୍ଗରେ ଗୋଟିଏ ବୈଠକ କରିଛନ୍ତି। କାରଣ ଏହି ସମୟରେ କରୋନାର ଏଇ ଯେଉଁ କମ୍ପନ, ଏହି ସମୟରେ ରାଜନୀତି କରିବାର ଏଟା ସମୟ ନୁହଁ। ସେଇ ଦୃଷ୍ଟିରୁ କାଲି ଯେଉଁଭଳି ଭାବରେ ଅମିତ ଶାହା ଏବଂ କେଜରିୱାଲଙ୍କର ମିଟିଂ ହେଇଥିଲା ଏବଂ ଆଜି ଯେଉଁ 11ଟା ବେଳେ ଯେତେବେଳେ ଷ୍ଟାର୍ଟ ହେବ ସେତେବେଳେ ସମସ୍ତ ଦଳ ପକ୍ଷରୁ ସେ ନିଶ୍ଚିତ ଭାବରେ ନେବେ ଯେ କ'ଣ କ'ଣ ଆଉ ଅଧିକା କରାଯାଇପାରେ, ଟେଷ୍ଟିଂ କିଟ୍ କେମିତି ଅଧିକା ଆସିବ, ଟେଷ୍ଟିଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ କେମିତି ଅଧିକା ରହିବ, ଟେଷ୍ଟିଂ ହେବ, ସେଟା ଉପରେ ଧ୍ୟାନ ଦିଆଯିବ। ଦିଲ୍ଲୀ ପୋଲିସ ତରଫରୁ ଯଦି କିଛି ଫୋର୍ସ ତାଙ୍କୁ ଦରକାର ସେଟା ଦିଆଯିବ। 500 ରେଲ କୋଚ୍ ଯେଉଁଭଳି ଭାବରେ ଦିଆଯାଇଛି, କିଛିଟା ଷ୍ଟାଡିୟମକୁ, କିଛିଟା କମ୍ୟୁନିଟି ହଲ୍କୁ କେମିତି କନଭର୍ଟ କରାଯାଇପାରିବ ଏବଂ ଯେଉଁ ପ୍ରାଇଭେଟ ହସ୍ପିଟାଲକୁ କେଜରିୱାଲ କହିଥିଲେ ଯେ ପ୍ରାଇଭେଟ ହସ୍ପିଟାଲ ମାନେ ମଧ୍ୟ ସେମାନେ ବେଡ୍ ଦିଅନ୍ତୁ, ସେଇଟାକୁ କିଛି ଦିନ ପାଇଁ ସ୍ଥଗିତ କରାଯାଇଛି। ତାପରେ ଆମେ ଦେଖିବା ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ ହେଉଛି, ଦେଶର ରାଜନୀତି ର କେନ୍ଦ୍ରବିନ୍ଦୁ ହେଇଥିବାରୁ ଦିଲ୍ଲୀରେ ଯେଉଁ 2 କୋଟି ଜନତା ଅଛନ୍ତି ସେଥିରୁ ଅଧିକାଂଶ ଲୋକ ନିଜ ନିଜ ରାଜ୍ୟକୁ ଫେରି ଯାଇଛନ୍ତି, କିନ୍ତୁ ବାକି ଯେଉଁମାନେ ଅଛନ୍ତି କଟକଣା କୋହଳ ହେଇଛି, ମନ୍ଦିର, ମସଜିଦ, ଗୁରୁଦ୍ୱାର, ଗିର୍ଜା ଘର ଖୋଲିଛି, ମାର୍କେଟ କମ୍ପ୍ଲେକ୍ସ ଖୋଲିଛି, ମେଟ୍ରୋ ବନ୍ଦ ଅଛି, ଅଟୋ, ବସ୍ ଏବଂ ଯେଉଁ ସର୍ଭିସ 20%, 30% ଚାଲିଛି। ତାରି ଭିତରେ କରୋନାର ଯେଉଁ ପ୍ରକୋପ, ଯେମିତି ହଜାରରୁ ଉର୍ଦ୍ଧ୍ୱ ଏଠି ମୃତ୍ୟୁ ହେଇସାରିଲାଣି, ମହାରାଷ୍ଟ୍ର, ଗୁଜୁରାଟ ପରେ ଦିଲ୍ଲୀ ତୃତୀୟ ପୋଜିସନ। ସେଇ ଦୃଷ୍ଟିରୁ କେନ୍ଦ୍ର ସରକାର ମଧ୍ୟ ଚିନ୍ତିତ, ଦିଲ୍ଲୀ ସରକାର ମଧ୍ୟ ଚିନ୍ତିତ। ଏହି ସର୍ବଦଳୀୟ ବୈଠକରେ ସମସ୍ତଙ୍କଠୁ ନିଆଯିବ କ'ଣ କ'ଣ କରାଯାଇପାରେ। ତାପରେ ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମଧ୍ୟ ସେ ନିଜେ ଅଣ୍ଟା ଭିଡ଼ି ବାହାରିଛନ୍ତି, ନିଜେ ଇନଷ୍ଟ୍ରକ୍ସନ ଦେଇଛନ୍ତି ଦିଲ୍ଲୀର।
ନିହାତି ଭାବରେ ଆଶୁତୋଷ, ଆଜି ଯେଉଁ ରାଜନୈତିକ ଦଳର ବୈଠକ ଡକାଯାଇଛି, ସମସ୍ତଙ୍କର ମତାମତ କ'ଣ ରହିଛି, କ'ଣ ସବୁ ବ୍ୟବସ୍ଥା କରାଯିବ ଆଗାମୀ ଦିନରେ? କାହିଁକି ଯେତେବେଳେ ଲକଡାଉନ ଥିଲା ସେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟେ ପ୍ରକାର ସୀମିତ ଥିଲା ଏବଂ ବର୍ତ୍ତମାନ ଯେତେବେଳେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ସଂକ୍ରମିତ ଅଧିକ ଆକ୍ରାନ୍ତ ହେଉଛନ୍ତି, ଅଧିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ଦିଲ୍ଲୀରେ, ସେତେବେଳେ କେନ୍ଦ୍ର ସରକାର ତାଲା ଖୋଲିଛନ୍ତି। ବିଭିନ୍ନ ମନ୍ଦିର କଥା କହିବେ, ମସଜିଦ କଥା କହିବେ, ତାହା ବର୍ତ୍ତମାନ ଖୋଲାଯାଇଛି ଏବଂ ତାହା ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଗଞ୍ଜାମରେ ଆଜିଠୁ 19 ଘଣ୍ଟିଆ ସଟ୍ଡାଉନ୍। ଜୁନ୍ 30 ତାରିଖ ଯାଏ ଗଞ୍ଜାମ ଜିଲ୍ଲାରେ 19 ଘଣ୍ଟିଆ ସଟ୍ଡାଉନ୍ ରହିବ। ହେଲେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। କେବଳ ପରିବା, ତେଜରାତି ଓ ଫଳ ଦୋକାନ ଖୋଲା ରହିବ। ଦିନ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ଏହି ସମୟରେ କୌଣସି ଲୋକ ଘରୁ ବାହାରକୁ ବାହାରିବେ ନାହିଁ। ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆସନ୍ତା 14 ଦିନ ପାଇଁ କଟକଣା କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ରଖେ ହରି ତ ମାରେ କିଏ। ଅକାତ ପାଣିରେ ଭାସି ଯାଇଥିବା ବେଳେ ନାବାଳକଙ୍କୁ ଉଦ୍ଧାର କରାଯାଇଛି। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କେ ବଲାଙ୍ଗ ଥାନା କମାରପୋଷରେ। କୁରହାଡ଼ି ନାଳରେ 5 ଜଣ ନାବାଳକ ଗାଧୋଇବା ବେଳେ ହଠାତ୍ ଡ୍ୟାମ୍ ପାଣି ଛଡ଼ାଯିବାରୁ ସେମାନେ ଭାସି ଯାଇଥିଲେ। ତେବେ 4 ଜଣ ପହଁରି ପହଁରି କୂଳକୁ ଆସିଥିଲେ। ଏହି ସମୟରେ ଅନ୍ୟ ଜଣେ ନାବାଳକ ପାଣି ମଝିରେ ଥିବା ଏକ ପଥରରେ ଅଟକି ଯାଇଥିଲେ। ତେବେ ପାଣିର ସ୍ରୋତ ବଢ଼ିବାରୁ ପଥର ବୁଡ଼ିବାକୁ ଲାଗିଥିଲା। ନାବାଳକକୁ ଉଦ୍ଧାର କରିବା ପାଇଁ ସେମାନେ ବିଫଳ ହୋଇଥିଲେ କରିବାରେ। ଶେଷରେ ରେସ୍କ୍ୟୁ ପାଇଁ ଅଗ୍ନିଶମ ବିଭାଗର ସହାୟତା ନିଆଯାଇଥିଲା। ଏହାପରେ ଉଦ୍ଧାର କାମରେ ଲାଗିଥିଲା ବଣାଇ ଓ ଅଗ୍ନିଶମ ବିଭାଗର ଟିମ୍। 2 ଘଣ୍ଟାର ଉଦ୍ୟମ ପରେ ନାବାଳକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତ ରାଜ୍ୟରେ 4 ଦିନ ପ୍ରବଳ ବର୍ଷା। ମୌସୁମୀ ଶକ୍ତିଶାଳୀ ଥିବାରୁ ଏହାର ପ୍ରଭାବରେ ଆଜି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ମୌସୁମୀ ପ୍ରଭାବରେ ଆଜି କଟକରେ ବର୍ଷା ଆରମ୍ଭ ହୋଇଛି। ଆସନ୍ତାକାଲି 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 17 ଓ 18 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।